ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଏଭାରେଜର ନେକ୍ସଟ ଟାଇପ୍ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଦେଖ, ଆମେ ପୂର୍ବ ଭିଡ଼ିଓରେ କ'ଣ ଶିଖିଥିଲେ? ଏଇଟା ହେଉଛି, ଦେଖ, ଯଦି 1, 2, 3, 4, 5 ଏତିକି ନମ୍ବର ଅଛି, ଏହାର ଯଦି ଏଭାରେଜ କାଢ଼ିବା, ତାହେଲେ ପାଞ୍ଚଟା ନମ୍ବର କେମିତି ବାହାରୁଥିଲା? ଏଇଟା ହେଉଛି ଏଇ ଯେଉଁ 3 ହେଉଥିଲା, କ'ଣ ହେଉଥିଲା ତାର ଏଭାରେଜ? ଦେଖ, 3 ତାହେଲେ କେମିତି ପାଇବ? ଆଉ ଗୋଟେ ଉପାୟରେ ତୁମେ ଯଦି ଦେଖ, 5 ଆଉ 1କୁ, ମାନେ ଲାଷ୍ଟ ବଡ଼ ଆଉ ଟୋଟାଲ୍ ଯେଉଁ ସାନ ଯଦି ମିଶାଇଦେବ, ହେଲା କେତେ? 5 କେତେ ହେଲା? 6। 6 ବାଇ 2 କରିଦେଲେ କେତେ ହେଇଯାଉଛି? ଏଇଟା ହେଉଛି 3। ତାହେଲେ ସେଇ 3 ହେଉଛି କ'ଣ ଏଭାରେଜ, ଏଇଭଳିଆ ପାଇବ। ଆଉ ଧର ଥିଲା 2, 2, 4, 6, 8 ଆଉ 10, ସେଇଭଳିଆ ଏଇଟା କେମିତି ଏଭାରେଜ ପାଇବା? ଦେଖ, 2 ଆଉ 10କୁ ତୁମେ ମିଶାଇ ଦିଅ, କେତେ? 12। 12 ବାଇ କ'ଣ କରିବ? ଏଠି 2 କରିଦିଅ, ତାହେଲେ କେତେ ଆସୁଛି? 6। ତାହେଲେ ଏଇ ଯେଉଁ 6 କ'ଣ ହେଉଥିଲା? ଆମର ଏଭାରେଜ ଆସୁଥିଲା। ଦେଖ, ଏଠି ତାହେଲେ କ'ଣ ଶିଖୁଛ ଯେ ପ୍ରଥମ ମାନେ ସବୁଠୁ ସାନ ଆଉ ଯେଉଁଟା ବଡ଼ ତାକୁ ମିଶାଇ ଦେବ, ବିଭକ୍ତ 2 କରିଦେଉଛ। ତାହେଲେ ଏଇଭଳିଆ କ'ଣ ହେଉଛି, ତୁମେ ଏଭାରେଜ ପାଇପାରିବ। ଆଉ ପୂର୍ବ କେମିତି ଶିଖିଥିଲେ? ଦେଖ, ମାନେ ଏପଟ ଦୁଇଟା, ଏପଟ ଦୁଇଟା କାଟିଦେବ, ମଝିରେ ଯେଉଁଟା ଥିବ ସେଇଟା ହେଉଛି ଆମର କ'ଣ। ଯଦି କେବଳ କ୍ରମିକ ସଂଖ୍ୟାରେ, ମାନେ କ୍ରମିକ ନମ୍ବର ଥିବ, ଯେମିତି 2, 4, 6, 8, 10, 1, 2, 3, 4, 5, ଏଗୁଡ଼ା ତାହେଲେ ହେଉଛି କ୍ରମିକ ସଂଖ୍ୟା। କ୍ରମିକ କେଗୁଡ଼ାକ କୁହାଯାଏ? ମାନେ ତାଙ୍କର ଯେଉଁ କ'ଣ ଡିଫରେନ୍ସଟା ସବୁବେଳେ ଏକା ଥିବ। ଯେମିତି ଏଠି ସବୁ 1, 1, 1 ଡିଫରେନ୍ସ, ଏଠି ଡିଫରେନ୍ସ ସବୁ 2, 2, 2, ଏଇଗୁଡ଼ା ହେଉଛି କ୍ରମିକ ସଂଖ୍ୟା ଗୁଡ଼ା ଥିବ। ଆଉ ଗୋଟେ ଯେମିତି ଆଉ ଗୋଟେ ଥିଲା କ'ଣ ହେଉଛି 1, 3, 5, 7, ଆଉ ଗୋଟେ କେତେ? ଆଉ ଗୋଟେ ହେଉଛି 9। ତାହେଲେ ଏଠି କ'ଣ କରିବ? ଏଇ ଦୁଇଟାକୁ ତୁମେ ଯୋଗ କରିଦିଅ, 9 ଆଉ 1। 9 1 କେତେ? 10। ତାକୁ ବାଇ 2 କରିଦିଅ, କେତେ ହେଲା? 5। ଏଇ ଯେଉଁ 5 ହେଉଛି କ'ଣ ଏଇ ଯେଉଁ ପାଞ୍ଚଟା ସଂଖ୍ୟାର ଏଭାରେଜ। ଠିକ୍ ଅଛି, ଆମେ କିଛି ପ୍ରଶ୍ନ କରିବା, ତାର ଭଲସେ ବୁଝିପାରିବ। ଦେଖ, ଏ ପ୍ରଶ୍ନ କ'ଣ କହୁଛି? The average of seven consecutive number is 25. Find the average first and last term in this series. ତାହେଲେ ଦେଖ, ସାତଟି ନମ୍ବର ଅଛି, ହେଲା। ତାହେଲେ ଦେଖ, 1, 2, 3, 4, 5, 6, 7, ସାତଟା ନମ୍ବର ଅଛି। ତାହେଲେ ଏଭାରେଜ କେତେ? ମାନେ ସବୁଗୁଡ଼ାକ କ'ଣ କନଜିକ୍ୟୁଟିଭ୍, ମାନେ କ୍ରମାନ୍ତର ନମ୍ବର ହେଲା। ତାହେଲେ ଦେଖ, ଏହାର ଯଦି ଏଭାରେଜ ହେଉଛି କେତେ? 25। ତାହେଲେ ପ୍ରଥମ ଆଉ ଦେଖ, ପ୍ରଥମ ଆଉ ଦ୍ୱିତୀୟ ଲାଷ୍ଟ, ଫାଷ୍ଟ ଆଉ ଲାଷ୍ଟ ନମ୍ବରଟା କେତେ ହେବ? ଦେଖ, ଇଏ 25 ମାନେ ଏଠି କେତେ ହେବ? 26। ଇଏ ହେଉଛି 27, ଆଉ ଏଠି କେତେ? 28। ଆଉ ସେଭଳିଆ ଏଠି ଗୋଟେ ଗୋଟେ କମିଯାଉ। ଏଠି ହେଉଛି କେତେ? 24, ଏଠି 23, ଆଉ ଏଠି କେତେ? 22। ତାହେଲେ ଦେଖ, ଲାଷ୍ଟ ଆଉ ଫାଷ୍ଟ ଯଦି ମିଶାଇଦେଲେ, 28 ଆଉ 22, ଏଇଟା ଦୁଇଟା ମିଶିଲେ କେତେ ହେଲା? ସେଇଟା ହେଉଛି 50 ହେବ। ତାହେଲେ 50 ବାଇ 2 କ'ଣ କରିବ? ଏଠି କାଟିଦେଲା ହେଉଛି 25। ତାହେଲେ ଏଠି ବୁଝିଲ, ଦେଖ, ଯଦି ସାତଟା ମାନେ ନମ୍ବର ଏଭାରେଜ ଯେତିକି ହେଉଛି, ତାହେଲେ ପ୍ରଥମ ଆଉ ଶେଷର ଯେଉଁ ମିଶେଇକି ବାଇ 2 କରିଦେଲେ ମଧ୍ୟ କେତେ ଏଭାରେଜ ହେଉଛି? ସେଇ ସେତିକି ହେବ। ତାହେଲେ ଏଠି ବି ଦୁଇ ଫାଷ୍ଟ ଆଉ ଲାଷ୍ଟକୁ ମିଶେଇ ଦେଲେ ଯେଉଁ ଏଭାରେଜ ବାଇ 2 କରିଦେଲ ଯେ ଯେତିକି ବାହାରିବ, ତାହେଲେ ସେଇ ଯେଉଁ ସିରିଜ୍ର ଏଭାରେଜ ମଧ୍ୟ ସେଇ ସେତିକି ହେବ। ଠିକ୍ ଅଛି, ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହୁଛି? Average of eight consecutive number is 6.5. The average of smallest and largest number among them will be. ଦେଖ, ଏଠି ଆଠଟି କନଜିକ୍ୟୁଟିଭ୍ ନମ୍ବରର ଏଭାରେଜ କେତେ? 65। ଆଉ ସେ କ'ଣ ମାଗିଛି? ତାହେଲେ ସ୍ମଲେଷ୍ଟ, ସବୁଠୁ ସାନ ଆଉ ସବୁଠୁ ବଡ଼ ର ଯେଉଁ ଏଭାରେଜ ଆସିବ, ସେଇଟା କେତେ ହେବ? ଦେଖ, ପୂର୍ବରେ ଯେଉଁଟା ଆମେ ପଢ଼ିଲେ, ହେଲା, ତାହେଲେ ସେଠି କ'ଣ ହେଲା ଯେ ଯେଉଁଟା ହେଉଛି ସେଇ ସିରିଜ୍ର ଯେଉଁଟା ଏଭାରେଜ ଥିବ ଆଉ ପ୍ରଥମ ଆଉ ଲାଷ୍ଟର ବି ଯେଉଁ ମିଶାଇ ଦେବ, ମାନେ ସେଇ ଦୁଇଟାର ଯେଉଁ ଏଭାରେଜ ମଧ୍ୟ କ'ଣ ହେଉଛି ସେଇ ସମାନ। ଏଠି 6.5 ମାନେ ତାହେଲେ ସବୁଠୁ ସାନ ଆଉ ବଡ଼ର ଏଭାରେଜ କେତେ ଆସିବ? ସେଇ 6.5 ହେବ। ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହିଛି? Find the average of 1 to 15 even number, 1 to 50 even number. ତାହେଲେ ଦେଖ, କହୁଛି 1ରୁ 50 ଭିତରେ ଯେତେ ସବୁ ଇଭିନ୍ ନମ୍ବର ଅଛି, ତାର ଏଭାରେଜ କେତେ ହେବ? ତାହେଲେ ଇଭିନ୍ ନମ୍ବର କେଉଁଗୁଡ଼ାକ ବା ଯୁଗ୍ମ ନମ୍ବର। ତାହେଲେ ଏଇ ଯେଉଁ 2, 4, 6, ଏଇଭଳିଆ ହେଇକରି କେତେ ପର୍ଯ୍ୟନ୍ତ ଯିବ? ମାନେ 50। ଯୁଗ୍ମ ନମ୍ବର କେଗୁଡ଼ା? ଯେଗୁଡ଼ା 2ରେ ବିଭାଜ୍ୟ ହେବ, ହେଲା। ତାହେଲେ 2, 4, 6 ଏଇଭଳିଆ ହେଇକି କେତେ? 50 ହେଇଯିବ। ତାହେଲେ ଏଭାରେଜ କେତେ ହେବ? ଆମେ ଯେଉଁ ପୂର୍ବ ପ୍ରଶ୍ନ ପଢ଼ିଥିଲେ କ'ଣ, ସବୁଠୁ ସାନ ଆଉ ବଡ଼ ଯଦି କ୍ରମିକ ନମ୍ବର ଥିବ, ତାହେଲେ ଏଇ ଦୁଇଟାକୁ ମିଶାଇ ଦେବ, ବାଇ 2 କରିଦେବ। ତାହେଲେ ଦେଖ, 50 ଆଉ 2 କେତେ? 52। ବାଇ କେତେ? 2। ତାହେଲେ 52 ବାଇ 2ଟା ଏଇଟା ହେଉଛି କେତେ ଆମର? 26। ତାହେଲେ ଏହାର ଏଭାରେଜ କେତେ ହେବ? ସେଇଟା ହେଉଛି 26 ହେବ, ଆନ୍ସର୍ 3। ଆଉ ତୁମେ ଆଉ ଗୋଟେ ଭଳିଆ ବାହାର କରିପାରିବ। ଯଦି ଫର୍ମୁଲାରେ ନେବ, ତାହେଲେ ଏଭଳିଆ ଯଦି ଇଭିନ୍ ନମ୍ବର ଥିବ, ତାହେଲେ ଏଭାରେଜ କ'ଣ ହେବ? ଯେତିକି ଟୋଟାଲ୍ ଯେତା ନମ୍ବର ଥିବ, ଯଦି କ'ଣ ଥିବ, ଇଭିନ୍ ଥିବ, ଆଉ ପ୍ଲସ୍ 1 କରିଦେବ। ଧର ତୁମର ଟୋଟାଲ୍ ନମ୍ବର କେତେ ଅଛି? ହଁ, 1ରୁ 50 ଭିତରେ ଇଭିନ୍ ନମ୍ବର, ଅଡ଼୍ ନମ୍ବର କେତେଟା ହେବ? ଦେଖ, 1ରୁ 50 ଭିତରେ ସେ ଅଡ଼୍ ନମ୍ବର ଯେତିକି, ମାନେ 25, ଆଉ ଇଭିନ୍ ନମ୍ବର ବି କେତେ? ଏଇଟା ହେଉଛି 25। ଦେଖ, ଇଭିନ୍ ଆମର ଏଠି ତାହେଲେ ନମ୍ବର କେତେ? 25 ପ୍ଲସ୍ 1 କରିଦେବ, କେତେ? 26। ଯେଉଁ 26ଟା ହେଉଛି ଏଭାରେଜ। ଆମେ ଏଭଳିଆ ବି କାଢ଼ିପାରିବା, ଏମିତି ବି କାଢ଼ିପାରିବା, ହେଲା। କେତେ ହେବ ଆନ୍ସର୍? ତାହେଲେ ଆମର 26 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ, find the average 1 to 100 odd number. 1 to 100 odd number, ତାହେଲେ 1 ଟୁ 100 ସେଇ ଅଡ଼୍ ନମ୍ବର କେତେ ହେବ? ଏ ହେଉଛି 50। ଇଭିନ୍ ନମ୍ବର ବି କେତେ? 50। ଯଦି ଅଡ଼୍ ନମ୍ବର କହିଥିବ, ତୁମେ ତା ଫର୍ମୁଲାରେ ତୁମେ ଏଭାରେଜ କେମିତି କାଢ଼ିବ? ମାନେ ଯେତିକି ନମ୍ବର ଥିବ, ତାହେଲେ ସେତିକି ହିଁ ତାର ଏଭାରେଜ ହେବ। ମାନେ ଏଠି ଅଡ଼୍ ନମ୍ବର କେତେଟି ଅଛି? 50ଟା ଅଛି। ତାହେଲେ ଆମର ଏଭାରେଜ ବି ତାହେଲେ ସେ କେତେ ହେବ? 50 ହେବ। ଦେଖ, ଇଭିନ୍ରେ କ'ଣ ହେଉଥିଲା? ଏନ୍ ପ୍ଲସ୍ 1 କରିଦେଲା, ମାନେ ଯେତିକି ନମ୍ବର ପ୍ଲସ୍ 1 କରିଦେବ, ସେଇଟା ତାହେଲେ ଏଭାରେଜ ଆସୁଥିଲା। କିନ୍ତୁ ଯେତେବେଳେ ଅଡ଼୍ ନମ୍ବର ଥିବ, କ'ଣ କରିବ? ଯେତିକି ନମ୍ବର ଥିବ, ତାହେଲେ ସେଇଟା ହେଉଛି ତାର ଏଭାରେଜ। ନହେଲେ ଦେଖ, ଏଠି 1ରୁ 100 କେଗୁଡ଼ାକ ଅଡ଼୍ ନମ୍ବର ଆସୁଛି? ଦେଖ, 1, 3, 5। ତାହେଲେ ଏଇଭଳିଆ ହେଇକି କେତେ ପର୍ଯ୍ୟନ୍ତ ଯିବ? 99 ପର୍ଯ୍ୟନ୍ତ ଯିବ। ତୁମେ କାମ କର, ତାହେଲେ ଏଇ ଯେଉଁ ଲାଷ୍ଟ ସବୁଠୁ ବଡ଼ ଆଉ ସବୁଠୁ ସାନକୁ ମିଶାଇ ଦିଅ, ବାଇ 2 କରିଦେବ। ତାହେଲେ 99 ଆଉ 1 ମିଶାଇ ଦେଲେ କେତେ ହେଲା? 100। ବାଇ କି କରିଦେବ? 2 କରିଦେବ। ତାହେଲେ କେତେ ହେଇଯିବ? ଦେଖ, 50। ତାହେଲେ 50 ହେଉଛି। ତାହେଲେ ଏଭଳିଆ ବି ତୁମେ କ'ଣ ଏଇ ଯେଉଁ ଫର୍ମୁଲାରେ ବି କରିପାରିବ, ଏନ୍ ପ୍ଲସ୍ 1, ଆଉ ନହେଲେ କ'ଣ କରିବ? ସବୁଠୁ ସାନ ଆଉ ସବୁଠୁ ବଡ଼କୁ ମିଶାଇ ଦେଇକରି ବାଇ 2 କରିଦେବ, ତାହେଲେ ଏଭାରେଜ ତୁମେ ପାଇଯିବ। ଅପସନ୍ ଏ 1 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହିଛି? What is the sum of lowest and highest number and 11 consecutive even numbers is average 50? ତାହେଲେ ଦେଖ କ'ଣ କହୁଛି, 11ଟା କ୍ରମାଗତ ନମ୍ବର ହେଲା, କ୍ରମାଙ୍କ ନମ୍ବର ଏଭାରେଜ କେତେ? 50। ତାହେଲେ ସବୁଠୁ କମ୍ ଆଉ ବଡ଼ ନମ୍ବର ଏଭାରେଜ କେତେ, ମାନେ ତାହେଲେ କହୁଛି ସମ୍ କେତେ କହୁଛି। ତାହେଲେ ଦେଖ, 11ଟି ନମ୍ବର ଏଭାରେଜ କେତେ? 50। ତାହେଲେ ଦେଖ, ଏଠି ଯଦି 50 ଅଛି, ତାହେଲେ ଏପଟେ ଆଉ କେତେଟା? ଆମ ଟୋଟାଲ୍ ହେଉଛି 11ଟା ନମ୍ବର ଏଠି। ହଁ, ଏଠି ଯଦି 50 ହେବ, ତାହେଲେ ଏପଟେ କେତେ? ଏପଟେ 5, ଏପଟେ 5, ତାହେଲେ କେତେ ହେବ? 11ଟା। ତୁମେ ଧରିନିଅ, ତାହେଲେ ପ୍ରଥମ ଯେଉଁ ଲୋଏଷ୍ଟ ହେଉଛି ଏ, ଆଉ କ'ଣ ସବୁଠୁ ହାଏଷ୍ଟ ହେଉଛି କେତେ? ବି। ତାହେଲେ ଯଦି ଆମର କେମିତି ବାହାରୁଥାଏ ଦେଖ, ଏଇ ଯେଉଁ ସବୁଠୁ ବଡ଼ ଆଉ ଯେଟା ସାନକୁ ମିଶାଇ ଦେବ ଆଉ ବାଇ 2 କରିଦେଲେ ଯେଟା ବାହାରେ, ସେଇଟା ହେଉଛି କ'ଣ ଆମର ଏଭାରେଜ। ତାହେଲେ ମୁଁ ଏଇଭଳିଆ ଲେଖିପାରିବି, ତାହେଲେ A plus B by 2, ତାହେଲେ ସେଇଟା କେତେ ଆମର? ଏଇଟା ହେଉଛି ଏଭାରେଜ ବାହାରେ। ମାନେ ଏଠି ଦେଖ, ଏଭାରେଜ ଦେଇଦେଇଛି, ସେଥିରେ 11ଟା ନମ୍ବର ହେଉଛି ଏଭାରେଜ 50, ମାନେ A plus B by 2ର କେତେ ଏଭାରେଜ ହେଉଛି? 50। ତାହେଲେ ଆମର ଯଦି ଏ ସବୁଠୁ ସାନ ଏ ଆଉ ବଡ଼ ହେଉଛି ଧରିନି ସେ ବି, ତାହେଲେ ଏଇଟା କେତେ ହେବ? 50 ଦୁଣେ 100। ତାହେଲେ ଏଇ ଦୁଇଟାର ଯୋଗ କହିଛି, ତାହେଲେ ବଡ଼ ଆଉ ସାନର ଯୋଗ କେତେ ହେବ? 100। ଅପସନ୍ 1 ହେଉଛି ଆମର ଆନ୍ସର୍, 100। ତାପରେ ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହିଛି? Find the average of even number between କେତେ? 11 ଟୁ 63। ଦେଖ, 11ରୁ 63 ଭିତରେ ତାହେଲେ କେଇଟା ହେବ? ମାନେ ଇଭିନ୍ ନମ୍ବର ମାନେ ଯୁଗ୍ମ ସଂଖ୍ୟା କହିଛି, ମାନେ ଏଇଟା ହେଉଛି 12 ଆସିବ। 11 ପରେ କେତେ? 12। 12 ଆଉ ସବୁଠୁ ବଡ଼ କେଟା ହେବ? 63 ତ ହେବନି, ତା ପୂର୍ବଟା କେତେ ହେବ? 62 ହେବ।
ତାହେଲେ ସବୁଠୁ ବଡ଼ ହେଉଛି ଆମର କେତେ? 63। ଆଉ ସାନ ହେଉଛି କେତେ? 12। ତାହେଲେ ଏଭାରେଜ୍ କେମିତି କରିବା? ଏ ଦୁଇଟାକୁ ମିଶାଇ ଦେବ ଆଉ ବାଇ 2 କରିଦେବ। ତାହେଲେ ଦେଖ, ଦୁଇଟା ଯାକୁ ମିଶାଇ ଦେଲେ ଆମର କେତେ ହେଇଯିବ? ଏ ହେଉଛି 2 2 4, 6 1 କେତେ? 74 ବାଇ 2। ଏଟାକୁ ଯଦି କାଟିଦେବ କେତେ? 2 3 6, 2 7 14, 37। 37 ହେଉଛି ଆମର ଏଭାରେଜ୍। ଅପସନ୍ 3 ହେଉଛି ଆନ୍ସର୍। ଏଠି ଦେଖ କ'ଣ କହିଛି, Find the average of even number between 51 to 187। ତାହେଲେ ଦେଖ, 51ରୁ 187 ମଧ୍ୟରେ ଯେତିକି ସବୁ ଇଭିନ୍ ନମ୍ବର ଥିବ ବା ଯୋଗ ସଂଖ୍ୟା ଥିବ, ତାହେଲେ ଯୋଗ ସଂଖ୍ୟା ଏଠି କେତେ? 51ରୁ ଏତିକି ଭିତରେ ଆମର 52ଟା ହେବ ସବୁଠୁ ସାନ। ଆଉ ବଡ଼ଟା କେତେ ହେବ? ଏହାର ଏକ କମେଇ ଦିଅ, 186। ତାହେଲେ ଏଇ ଦୁଇଟା କ'ଣ କରାଯିବ? ମିଶାଇ ଦେଇକି ବାଇ 2 କରିଦେବା। ତାହେଲେ କେତେ ଆସିଲା? ତ ଏଟାକୁ ମିଶାଇ ଦେଲେ ଆସିଯିବ 6 6 2 କେତେ? 8, 8 5 13 ହେଲା, 13 ଆଉ କେତେ ଏଠି 2, 238 ବାଇ କେତେ? 2। ଏଟାକୁ ଯଦି ଆମେ କାଟିଦେବା, 2 କେ 2, 2 କେ 2, 2 9 18, 119। ଅପସନ୍ 2 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହିଛି? What is the average first six positive odd number in which is divisible by 7? ତାହେଲେ କହୁଛି ଯେଗୁଡ଼ାକ ମାନେ ପ୍ରଥମ ଛଅଟି ନମ୍ବର, ମାନେ ଅଡ୍ ନମ୍ବର କହିଛି, ଯେଗୁଡ଼ାକ 7 ଦ୍ୱାରା ବିଭାଜ୍ୟ, ତାହେଲେ ତାର ସେଗୁଡ଼ାକର କ'ଣ ଏଭାରେଜ୍ ବାହାରିବ। ଦେଖ, ଆମେ ଯଦି ପ୍ରଥମ ଛଅଟି ଅଡ୍ ନମ୍ବର କରିବା, କେତେ? 1, 3, ଆଉ କେତେ ଆସିବ? 5, 7, 9, 5, ଆଉ ଗୋଟେ 11। ତାହେଲେ ଏଗୁଡ଼ାକ ସବୁ କ'ଣ ଆମର ହେଉଛି ଅଡ୍ ନମ୍ବର। ତାହେଲେ ଦେଖ, ଏଠି ଆମର ଗୋଟିଏ କେବଳ 7 ଦ୍ୱାରା ବିଭାଜ୍ୟ, ଆର ଗୋଟେ 7 ଦ୍ୱାରା ବିଭାଜ୍ୟ ନୁହଁ। ତେଣୁ କ'ଣ କରିବା? ଏଗୁଡ଼ାକ କ'ଣ କଲେ ସେଗୁଡ଼ାକ 7 ଦ୍ୱାରା ବିଭାଜ୍ୟ ହେଇଯିବ? ତାହେଲେ ଏଠି ଆମେ ଗୁଣନ କରିଦେବା ସବୁଗୁଡ଼ା। ଦେଖ, 7 ଗୁଣନ କରିଦିଅ। ଏଠି 7, ଏଠି 7, ଏଠି 7, ଏଠି 7, ଏଠି 7 ଆଉ ଏଠି 7। ତାହେଲେ ଦେଖ, ଏବେ ସବୁଗୁଡ଼ାକ କ'ଣ ହେଇଯିବ? 7 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଏଠି ଯଦି 7, ଏଠି 7, ସବୁଗୁଡ଼ାକ 7 ଭାଗ କରିଦେଲେ ସେଗୁଡ଼ାକ କ'ଣ 7 7ରେ କଟିଯିବ। ବୁଝିଲା? ତାହେଲେ ଏଠି ଆମେ ପ୍ରଥମ କେ ନମ୍ବର ଗୁଡ଼ାକ ନେବା ଫାଷ୍ଟ ଏଇ ସବୁଗୁଡ଼ାକ। ତାହେଲେ ଏଭାରେଜ କେତେ ହେବ? ଦେଖ, ଏଠି ଯଦି ଏବେ ଏଗୁଡ଼ାକ ତଳ ଗୁଡ଼ାକ କାଟିଦେବା, ଆମର ପ୍ରଥମ ନମ୍ବର କେତେ? ଏଇଟା ହେଉଛି 7। ଆଉ ଲାଷ୍ଟ ନମ୍ବରଟା କେତେ? 11 ସତା 77। ତାହେଲେ ଯଦି ଆମେ କ'ଣ ଜାଣିଛେ, ମାନେ ପ୍ରଥମ ଆଉ ଯେଉଁ ଶେଷକୁ ମିଶାଇ ଦେଇକି ବାଇ 2 କରିଦେବା, ତାହେଲେ ଏଭାରେଜ ଆସିଯିବ। ତାହେଲେ 7 ଆଉ 77 ବିଭକ୍ତ କେତେ କରିଦେବ? 2। 7 7 14, ଏଟା ହେଉଛି 8 ବାଇ 2। ଏଠି ଯଦି କାଟିଦେବ କେତେ? 2 4, 2 ଦୁଣେ 4। ତାହେଲେ 42 ହେଉଛି ଏଭାରେଜ। ଅପସନ୍ କେତେ? 1 ହେଉଛି ଆମର ଅପସନ୍। ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ, ଏଠି କ'ଣ କହୁଛି? The average of first nine integral multiple of 3। ତାହେଲେ ପ୍ରଥମ କେତୋଟି ନମ୍ବର, ନଅଟି ନମ୍ବର ଯେଉଁଟାକି 3 ଦ୍ୱାରା ବିଭାଜ୍ୟ, ତାହେଲେ ସେଗୁଡ଼ାକର ଏଭାରେଜ ବାହାରିବ। ଦେଖ, ପ୍ରଥମ ନଅଟା ନମ୍ବର ମାନେ କେତେ? 1, 2, 3 ଏଭଳିଆ କରି କେତେ 9 ଲେଖିଦେଲେ, ତାହେଲେ ସବୁଗୁଡ଼ାକ ହେଉଛି 9 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା ବିଭାଜ୍ୟ ମାନେ କ'ଣ ହେବ? ଆମେ ସବୁଗୁଡ଼ାକରେ କ'ଣ କରିବା? 3 ଗୁଣନ କରିଦେବା। ଏଠି ଆମର ପ୍ରଥମ ଆଉ ଲାଷ୍ଟଟା ହିଁ ଦରକାର। 1ରେ 3 ଗୁଣନ କରିଦିଅ। ତାହେଲେ ଏଠି ଦେଖ, ପ୍ରଥମ ନମ୍ବର ଆଉ ଲାଷ୍ଟ ନମ୍ବର ପାଇଗଲ ଏଠି। ତାହେଲେ କେତେ ହେଲା? ପ୍ରଥମ ନମ୍ବରଟା ହେଉଛି 3 ଆଉ ଏଠି 9 3 27। ଏ ଦୁଇଟା ହିଁ ଦରକାର। ତାହେଲେ ଆଉ ମଝି ଗୁଡ଼ାକ ଆମର କିଛି ଦରକାର ନାହିଁ। ତାହେଲେ ପ୍ରଥମ ଆଉ ଦ୍ୱିତୀୟ ଲାଷ୍ଟକୁ ସବୁଠୁ ବଡ଼ ଆଉ ସାନକୁ ମିଶାଇ ଦେବ, ବାଇ 2 କରିଦେବ। ତାହେଲେ 27 ଆଉ 3କୁ ମିଶାଇ ଦେଇକି ବାଇ 2 କରିଦିଅ। ଏଠି କେତେ ହେଇଗଲା? 27 3 30 ବାଇ 2। କାଟିଦେଲେ କେତେ? ଏଇଟା ହେଉଛି 15, 15 ଦୁଣେ 30। ତାହେଲେ ଏଇ ଯେଉଁ 15 ହେଉଛି ଆମର ଏଭାରେଜ। ଅପସନ୍ 3 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହୁଛି? The average of all number between 6 and 50 which is divisible by 5 is। ତାହେଲେ ଦେଖ, 6 ଆଉ 50 ଭିତରେ ଯେତେ ସବୁ ମାନେ 5 ଦ୍ୱାରା ବିଭାଜ୍ୟ ନମ୍ବର ଗୁଡ଼ାକର ଏଭାରେଜ ବାହାରିବ। ଦେଖ, 6, ତାହେଲେ ଏଠି 6 ପରେ କେତେ ଆସିବ? ଯେଉଁଟା 5 ଦ୍ୱାରା ବିଭାଜ୍ୟ, 6 ପରେ ଆସିବ 10, 10 ପରେ କେତେ ଆସିବ? 15, 20, ଏଇଭଳିଆ ଆସି ଆସି କେତେ? 50 ବି 5 ଦ୍ୱାରା ବିଭାଜ୍ୟ। ତାହେଲେ ଦେଖ, ଆମର ଏଠି ପାଇଗଲେ, ତାହେଲେ ପ୍ରଥମ ସଂଖ୍ୟା ଆଉ ଶେଷ ସଂଖ୍ୟା ପାଇଗଲେ, ମାନେ ସବୁଠୁ ବଡ଼ ଆଉ ସବୁଠୁ ସାନକୁ ପାଇଗଲେ। ଏବେ ବାହାର କରିଦେବା 10 ଆଉ 50। ନା, ଏଠି କ'ଣ କହୁଛି? 50 ମଧ୍ୟରେ, ମାନେ 50ଟାକୁ ନେବାନି, ତା ପୂର୍ବଟା ନେବା। ତା ପୂର୍ବ କେତେ? ମାନେ 50 ମଧ୍ୟରେ ମାନେ କହୁଛି, ତେଣୁ 50କୁ ଇନକ୍ଲୁଡ଼ କରିବା ମାନେ ହେଉଛି 45। ତାହେଲେ ଆମର ଏଇ ଯେଉଁ 10 ଆଉ 45 ମିଶାଇ ଦିଅ, 10 ଆଉ 45, ସେଇଟା ହେଉଛି 55। ବାଇ କ'ଣ କରିବ? ଏଠି 2 କରିଦିଅ। ତାହେଲେ ଏଠି କାଟିଦେଲେ କେତେ? 2 ଦୁଣେ 4, 2 ପଞ୍ଚା, 2 ସତା 14, ଗୋଟେ ହେଲା 1, 2 ପଞ୍ଚା 10, କେତେ? 27.5। ଏଇଟା ହେଉଛି ଏଭାରେଜ। ଅପସନ୍ କେତେ? ଅପସନ୍ 1 ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଏଠି ଦେଖ, ପ୍ରଶ୍ନ କ'ଣ କହିଛି? The average of 1, 3, 5, 7, 9, 11 to 25। ତାହେଲେ ଦେଖ, ତାହେଲେ ଏଇ ଟର୍ମର ତାହେଲେ ଏଭାରେଜ କେତେ ହେବ? ଲକ୍ଷ୍ୟ କର, ତାହେଲେ ଏଗୁଡ଼ା କ'ଣ ସବୁ ଅଡ୍ ନମ୍ବର ଗୁଡ଼ାକ। ତାହେଲେ 1ରୁ 25 ପର୍ଯ୍ୟନ୍ତ ହେଉଛି କେତେ? Odd number. ତାହେଲେ ଏହାର ଏଭାରେଜ ମୁଁ ପୂର୍ବରୁ କହିଛି କ'ଣ, ଯଦି ଆମର ଟୋଟାଲ୍ ଅଡ୍ ନମ୍ବର କେତେ ଅଛି? 25ଟି ଅଛି। ଅଡ୍ ନମ୍ବର 25 ମାନେ ତାହେଲେ ସେ 25 ହିଁ ତାର ଏଭାରେଜ ହେବ। ଯଦି ଏଇଟା କ'ଣ ହେଇଥାନ୍ତା? ଇଭିନ୍ ନମ୍ବର, ତାହେଲେ ଇଭିନ୍ ନମ୍ବର ହେଲେ କେତେ ହୁଏ? ତାହେଲେ 25ରେ କେତେ ମିଶାଇ ଦେଇଥାନ୍ତ? 1 ମିଶାଇ ଦେଇଥାନ୍ତ, 26 ହେଇଥାନ୍ତା। ଯେହେତୁ ଏଇଟା ଅଡ୍ ନମ୍ବର ଗୁଡ଼ାକ ଅଛି, ତାହେଲେ କେତେ ହେବ? ସେଇ ଯେତିକି ଯେତିକି ନମ୍ବର ସେଇଟା ହେଉଛି ତାର ଏଭାରେଜ। ତାହେଲେ 25, ଅପସନ୍ 2 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହିଛି? What is the average of first 29 even number? ଏଠି ଦେଖ, ପୂର୍ବଟାର ଅଡ୍ ନମ୍ବର ଦେଇଥିଲା, ଏଠି କ'ଣ ଦେଇଛି? ଇଭିନ୍ ନମ୍ବର ଦେଇଛି, 29ଟି ଇଭିନ୍ ନମ୍ବର ଫାଷ୍ଟ। ତାହେଲେ ଏଠି କ'ଣ ହେବ? ତାହେଲେ ଯେତେଟା ନମ୍ବର ଦେଇଛି, ମାନେ ଯେତେଟା ଟର୍ମ କେତେ ନମ୍ବର ହେଉଛି 29ଟି, ତାହେଲେ ସେଠି ଇଭିନ୍ ନମ୍ବର କହିଛି ମାନେ ତୁମେ କ'ଣ କରିବ? ଏଠି +1 କରିଦେବ, କେତେ? 30। ତାହେଲେ ଏଭାରେଜ କେତେ ଆସିଗଲା ଆମର? 30 ହେଉଛି ଏଭାରେଜ। ଇଭିନ୍ ଥିଲେ କେବଳ +1 କରିଦେବ, ଅଡ଼୍ ଥିଲେ କେବଳ ଯେତିକି ନମ୍ବର ଥିବ ସେତିକି ମନେ ରଖ। ତାହେଲେ ଇଭିନ୍ ପାଇଁ ଏଠି +1 ହେଇଗଲା। ଅପସନ୍ କେତେ? 1 ହେଉଛି ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କହୁଛି average first 10 even number. First 10 even number ମାନେ କେତେ? ଏଠି 1 ମିଶାଇ ଦେବ, କେତେ? 10, 1 ମିଶାଇ ଦେଲେ କେତେ? 11। 11 ହେଉଛି ଅପସନ୍ 4 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହିଛି? The average of 10 number is 12. If 3 is add to each number, find the new average. ତାହେଲେ ଦେଖ କ'ଣ କହୁଛି। ତାହେଲେ 10ଟି ନମ୍ବର ଏଭାରେଜ ହେଉଛି 12। ମାନେ ଦେଖ, ଏଇଭଳିଆ କେତେଟା ଅଛି? 10ଟା ନମ୍ବର ଅଛି। ତାହେଲେ ସବୁ ଗୁଡ଼ାକର ଏଭାରେଜ ମାନେ କ'ଣ? ସବୁ ଗୁଡ଼ାକ ଇକ୍ୱାଲ୍ ପାଇବେ। ମାନେ ଇଏ ବି ଯଦି 10 ପାଇଲା, ଇଏ ବି 10 ପାଇଲା, ଇଏ ବି 10 ପାଇଲା, ଇଏ ବି 10 ପାଇଲା, ଏଇଭଳିଆ ହେଇକରି ତାହେଲେ ଏଭାରେଜ କେତେ ହେଇଯାଉଛି? ନା, ଏଭାରେଜ 12 ମାନେ ଏଠି ବି କେତେ? ସେଇ 10ଟା ନମ୍ବର, ଇଏ ବି 12, ଇଏ ବି 12, ଇଏ ବି 12, ଏଇଭଳିଆ ହେଇକି ସବୁ ଗୁଡ଼ାକର କେତେ ଏଭାରେଜ କେତେ ହେଉଛି? 12 ହେଇଯାଉଛି। ମାନେ ଦେଖ, ପ୍ରତି ମାନେ ଗୋଟେ ନମ୍ବର ଯଦି 12 ହେଲା, ସେକେଣ୍ଡ ନମ୍ବର ବି 12 ଆଉ ଥାର୍ଡ଼ ନମ୍ବର ବି 12, ଏମିତି ସବୁ 10ଟା ଯାକ ନମ୍ବର କେତେ? 12। ଏଭାରେଜ ବି କେତେ ଆସିବ? 12 ଆସିବ। ଏଠି ଯଦି ଆମେ 3 ମିଶାଇ ଦେବା, କ'ଣ କହୁଛି? 3 ମିଶାଇ ଦେଲେ, ଯଦି 3 ମିଶାଇ ଦେଲେ ତାହେଲେ ସବୁ ଗୁଡ଼ାକରେ କେତେ ହେଇଯିବ? 15 ହେଇଯିବ। ତାହେଲେ ଏଭାରେଜ ବି ତାହେଲେ କେତେ ହେଇଯିବ? ସେଇ 15। ତାହେଲେ ଅପସନ୍ ନମ୍ବର କେଉଁଟା? 3 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନରେ କ'ଣ କହୁଛି? The average of 10 number is 20. ତାହେଲେ ସେଇଭଳିଆ କେତେଟା ନମ୍ବର ଅଛି? 10ଟା ଅଛି। ତାହେଲେ ଏଭାରେଜ ତାହେଲେ ସେ କେତେ? ସବୁ 10ଟା ନମ୍ବର ଏଭାରେଜ ହେଉଛି କେତେ? 20। ଯଦି ସବୁ, ହଁ, କହୁଛି ସବୁ ଗୁଡ଼ାକର ଇଚ୍ ନମ୍ବରରୁ କେତେ, ପ୍ରତ୍ୟେକ ନମ୍ବରରୁ 5 ବିୟୋଗ କଲେ ତାହେଲେ ନ୍ୟୁ ଏଭାରେଜ କେତେ ହେବ? ତାହେଲେ ସେଇଭଳିଆ ଦେଖ, ସବୁଗୁଡ଼ାକ କ'ଣ କରିବା? 5 5 ବିୟୋଗ କରିଦେଲେ ତାହେଲେ ଏଠି ବି 20 ଅଛି, ଏଠି ବି 20 ଅଛି, ତାହେଲେ ସବୁଗୁଡ଼ା କେତେ? 15। ଇଏ ବି 15 ହେବ। ତାହେଲେ ଏଭାରେଜ ବି ତାହେଲେ କେତେ ହେଇଥାନ୍ତା? ସେ ଯେଉଁ 20 ଅଛି, 20ରୁ ମାଇନସ୍ କରିଦିଅ, ମାନେ ଏଠି ସବୁଗୁଡ଼ାକ 15, ମାନେ ଏଭାରେଜ ବି କେତେ ଆସିଯିବ?
20ରୁ ସେ 15 ଗଲେ ସେ 15। ଏଭାରେଜ୍, ନ୍ୟୁ ଏଭାରେଜ୍ ତାହେଲେ କେତେ? ଅପସନ୍ 3 ହେଉଛି ଆନ୍ସର୍। କେତେ? 15। ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ କହୁଛି? Average of 20 number is 25। ଦେଖ, ସେଭଳିଆ 20ଟା ନମ୍ବର ଏଭାରେଜ୍ କେତେ? ଏଭାରେଜଟା ହେଉଛି ଆମର 50, 25। ଯଦି ପ୍ରତ୍ୟେକ ନମ୍ବରରେ ଗୁଣନ 2 କରିଦିଆହେବ, ତାହେଲେ ଏଠି ସବୁଗୁଡ଼ାକରେ କ'ଣ ଯେମିତି ଗୁଣନ 2 କରିଦେବ ସବୁଗୁଡ଼ାକ। ଦେଖ, ଇଏ ବି 25, ଇଏ ବି 25, ତାହେଲେ ଇଏ ବି କ'ଣ ହେବ? 50, ଇଏ ବି 50, ତାହେଲେ ସବୁଗୁଡ଼ାକ କ'ଣ 50। ତାହେଲେ ଏଭାରେଜ୍ ବି କ'ଣ ହେବ? ସେଇ 25 ଦୁଣ କେତେ? 50। ତାହେଲେ ଏଭାରେଜ୍ ବି କେତେ ହେଇଯିବ? 50। ଆନ୍ସର୍ କେତେ? 3 ହେଉଛି ଆନ୍ସର୍, ଅପସନ୍ 3। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହୁଛି? Average of 20 number is 50। ତାହେଲେ ଏଭାରେଜ୍ କେତେ ଦେଲା? 50। ତାହେଲେ ପ୍ରତ୍ୟେକ ନମ୍ବର କ'ଣ କହୁଛି? 5 ଡିଭାଇଡ଼ କରିଦେବ, 5 ହରଣ କରିଦେବ। 5 ହରଣ ମାନେ ଦରକାର ଯେଉଁ ଏଭାରେଜ୍ ବି 50 ଅଛି, ତାହେଲେ ସେଇ ଏଠି ବିୟୋଗ କରିଦେବ, 50 ହରଣ 5 କରିଦେବ, କେତେ ଏଭାରେଜ୍? 10। ତାହେଲେ ଯେଉଁ ନ୍ୟୁ ଏଭାରେଜଟା ଆସିବ କେତେ ହେବ? 10। ଆନ୍ସର୍ 1 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହୁଛି? ତାହେଲେ ଚାରିଟା ନମ୍ବର ଅଛି, ତାହେଲେ ସେଇ ଚାରିଟା ନମ୍ବର ଏଭାରେଜ୍ କେତେ? 20। ଏଭାରେଜ୍ 20। ତାହେଲେ ସେଠି ଯୋଗ କରିଦେଲା ସି, ମାନେ ଏଠି କହୁଛି ସି ଯୋଗ କରିଦେଲେ ତାର ଯେଉଁ ଗୋଟେ ନୂଆ ଏଭାରେଜ୍ ଆସିଯାଏ, ସେଇଟା କେତେ ହେଇଯାଏ? 22। ତାହେଲେ ସିର ଭ୍ୟାଲୁ କେତେ ହେବ? ଏଠି ସି ପ୍ଲସ୍ ମାନେ 2, 20ରୁ 22 ହେବ ମାନେ କେତେ? 2 ଯୋଗ କଲେ ତାହେଲେ ସିର ଭ୍ୟାଲୁ କେତେ? 2। 2 ଯୋଗ କରିଦେଲେ ଆନ୍ସର୍ କେତେ? 3 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହିଛି? The average of eight number is 27। ତାହେଲେ ଦେଖ, ଆଠଟା ନମ୍ବର ଅଛି, ତାର ଏଭାରେଜ୍ କେତେ? 27। ଯଦି ପ୍ରତ୍ୟେକ ନମ୍ବରରେ 8 ଗୁଣନ କରିଦିଆହେଲା, ତାହେଲେ ସବୁ କ'ଣ କରିବ? ସବୁ ଗୁଡ଼ାକରେ 8 ଗୁଣନ କରିଦେବ, ତାହେଲେ ନ୍ୟୁ ଏଭାରେଜଟା କେତେ ହେବ କହୁଛି। ତାହେଲେ ସେଇଭଳିଆ ଏଇ ଯେଉଁ 27 ଯେଉଁ ଏଭାରେଜ୍ ଅଛି, ତାହେଲେ ସେଠି ଆମେ 8 ଗୁଣନ କରିଦେବା, ଯେଟା ହେବ ସେଇଟା ହେଲେ ନୂଆ ଏଭାରେଜ୍ ହେବ। କେତେ ହେବ? 8 ସତା 56, 5, 8 ଦୁଣେ 16, 16 5 21, 216। ତାହେଲେ ନ୍ୟୁ ଏଭାରେଜ୍ କେତେ ହେବ? 216। ଏଇଟା ହେଉଛି ଆନ୍ସର୍। ଅପସନ୍ କେତେ? 4 ହେଉଛି ଆନ୍ସର୍। ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।